ହଠାତ୍ ଯଦି ଆପଣଙ୍କ ଘରକୁ କିଏ ଗେଷ୍ଟ ଆସିକି ପହଞ୍ଚୁଛନ୍ତି, ଆପଣଙ୍କୁ ଦେବା ପାଇଁକା ସେମିତି କିଛି ଜିନିଷ ନାହିଁ, ଆପଣ 10 ମିନିଟ୍ରେ ଏମିତି ସ୍ନାକ୍ସ ବନେଇକି ଦେଇପାରିବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଏମିତିକି ଆପଣ ଏହାକୁ ଦେଶୀ ପେଟିସ୍ ବୋଲି ମଧ୍ୟ କହିପାରିବେ। ବାହାରୁ ପେଟିସ୍ କିଣିବାକୁ ପଡ଼ିବନି, କିନ୍ତୁ ଆପଣ ଘରେ ଦେଶୀ ଷ୍ଟାଇଲରେ ପେଟିସ୍ ବନେଇ ପାରିବେ ବହୁତ କମ୍ ତେଲରେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏଠି ମୁଁ ନେଇଛି ପ୍ରଥମେ 1 କପ୍ ଅଟା ଆଉ 1 କପ୍ ମଇଦା ନେଇଛି। ଦୁଇଟା ଯାକର ଭାଗ ସମାନ ଅଛି। ଲୁଣ ସ୍ୱାଦ ଅନୁସାରେ ଏଠି ଦେଇଛି ଆଉ 2 ଚାମଚ ଏଠି ଦେଇଛି ସନଫ୍ଲାୱାର ଅଏଲ୍। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଭଲସେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏଇଟା ହାତରେ ଏମିତି ମୁଠା ହେଇଯିବ। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକିନା ତାକୁ ଗୋଟେ ଦଳା ପ୍ରସ୍ତୁତ କରିବେ, ଯେମିତି ଆପଣ ରୁଟି ପାଇଁ ଅଟା ଦଳନ୍ତି। ୟାକୁ ବେଶୀ ନରମ କରିବେନି କି ବେଶୀ ଟାଣ ରଖିବେନି। ଏଠି ଆପଣ ଖାଲି ଅଟା ମଧ୍ୟ ୟୁଜ୍ କରିପାରିବେ, ନହେଲେ ଖାଲି ମଇଦା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଦୁଇଟାକୁ ମିଶେଇକିନା ନେଇଛି। ଏବେ ଦେଖନ୍ତୁ, ଡୋ ପ୍ରସ୍ତୁତ ହେଇଗଲା। ୟାକୁ ମୁଁ ଗୋଟେ କପଡ଼ାରେ ଘୋଡ଼େଇକିନା ରଖିଦେବି। ଆପଣ କଂସା ଫଂସାରେ ଚାହିଁଲେ ମଧ୍ୟ ଘୋଡ଼େଇକିନା ରଖିପାରିବେ। ଏବେ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ସନଫ୍ଲାୱାର ଅଏଲ୍ ମୁଁ ଏଠି ଦେଇଦେଉଛି 2ରୁ 3 ଚାମଚ। ତେଲ ଭଲସେ ଗରମ ହେଲା ପରେ ଏଥିରେ ହାଫ୍ ଚାମଚ ଫୁଟଣ ଦେଇଦେଇଛି। ପଞ୍ଚ ଫୁଟଣ ଦେଇସାରିଲା ପରେ 1 ଇଞ୍ଚର ଅଦା ଆଉ 8ରୁ 10ଟା ବଡ଼ ବଡ଼ ରସୁଣ କୋଲାକୁ ଛୋଟ ଛୋଟ କରିକିନା କାଟିକି ରଖିଥିଲି, ତାକୁ ଦେଇଦେଲି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ୟାକୁ ଦେଖନ୍ତୁ, ମୁଁ ଫ୍ରାଏ କରିଦେଉଛି, ଟିକେ କଲର୍ ଚେଞ୍ଜ ହେବ ଆଉ ଏହାର ଗୋଟେ ଭଲ ବାସ୍ନା ଆସିବ ଆଉ ଅଦା ରସୁଣ ମଧ୍ୟ ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଏହାର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଦେଖନ୍ତୁ, ଗୋଟେ ଛୋଟ କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଏଥିରେ ଦେଇ ଦେଇକିନା ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକିନା ହାଫ୍ ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକିନା ଭାଜିବେ। ତାପରେ ତାକୁ ଲୋ ମିଡ଼ିୟମ୍ରେ ରଖିବେ। ଆଉ ଏଠି ଏବେ ଲୁଣ ପକାଇବେନି। ଏବେ ଦେଖନ୍ତୁ, ସିଝା ଆଳୁ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ନେଇଥିଲି, ତାକୁ ଏବେ ଗ୍ରେଟ୍ କରିଦେଉଛି। ଗ୍ରେଟ୍ ଏଇଥିପାଇଁ କଲି, ଆପଣ ଚାହିଁଲେ ଦଳି ପାରିବେ। ଯେହେତୁ ଗ୍ରେଟ୍ କରିଦେଲେ ତା ଦେହରେ ଗୋଟା ଗୋଟା ହେଇକିନା ରହିବନି, ସେଥିପାଇଁ ମୁଁ ତାକୁ ଗ୍ରେଟ୍ କରିଦେଲି। ଲୁଣ ସ୍ୱାଦ ଅନୁସାରେ ହାଫ୍ ଚାମଚ ହଳଦୀ ଦେଇ ଦେଇକିନା ଏକୁ ଭଲସେ ଲୋ ଫ୍ଲେମ୍ରେ ରଖିକିନା ମିକ୍ସ କରିବେ ମସଲା ସହିତ, ଯେମିତି ଆଳୁଟା ଭଲସେ ମିକ୍ସ ହେବ। ଦେଖନ୍ତୁ, ଖଡ଼ିକାରେ ଆପଣ ଏମିତି ଚାପି ଚାପିକିନା ମିକ୍ସ କରିବେ, ଯେମିତି ସବୁ ମସଲା ଆଳୁ ସହିତ ଭଲସେ ମିଶିଯିବ। ତ ଗୋଳେଇ ସାରିଲା ପରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଠି ଗରମ ମସଲା ମୁଁ ଏଠି ଦେଇଛି 1 ଚାମଚ ଆଉ ଦେଇଛି ମ୍ୟାଗି ମସଲା ଏଠି ହାଫ୍ ଚାମଚ। ଏସବୁକୁ ପକାଇକି ଭଲସେ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେବେ। ତାପରେ ଆଉ ହାଫ୍ ମିନିଟ୍ ପର୍ଯ୍ୟନ୍ତ ତାକୁ ସେମିତି ଛାଡ଼ିଦେବେ ଘୋଡ଼େଇକିନା। ଏବେ ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଘୋଡ଼େଇକି ରଖିଥିବା ଡୋ ଦେଖନ୍ତୁ, ଏବେ ଆଉ ଟିକେ ନରମ ହେଇଯାଇଛି। ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି କିଛି ନା ତେଲ ନା ଅଟା ଛାଟ ଦେବ, ବିନା ତେଲ ବିନା ଅଟା ଛାଟରେ ତାକୁ ଭଲସେ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଦଳିଦେବା। ଏବେ ଦେଖନ୍ତୁ, ଯେମିତି ଅଟା ପାଇଁକା ଗୋଳା ପ୍ରସ୍ତୁତ ହୁଏ, ସେମିତି ମୁଁ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିଦେଇଛି। ଆପଣ ଯେଉଁ ସାଇଜ୍ର କରିବେ, ସେଇ ସାଇଜ୍ର ଆପଣ ଏଇଟା ଗୋଳା ବନେଇବେ। ଏବେ ଦେଖନ୍ତୁ, ରୁଟିକି ଯେମିତି ବେଲାଯାଏ, ଆଉ ତା ଦେହରେ ମୁଁ ତେଲ ଟିକେ ପକେଇକିନା ଗୋଳେଇକି ରଖିଦେଇଥିଲି। ୟା ଦେହରେ ଆଉ କିଛି ତେଲ ଦରକାର ହେବନି। ଏବେ ରୁଟି ଯେମିତି ବନାଯାଏ, ତାକୁ ରୁଟି ଭଳିଆ ବେଲି ଦେଇକି ଯେଉଁ ମସଲା ପ୍ରସ୍ତୁତ ହେଇଥିଲା, ତାକୁ ଏମିତି ଟିକେ ଦେଇକିନା ତାକୁ ଚାରିଆଡ଼କୁ ଟିକେ ସ୍ପ୍ରେଡ୍ କରିଦେଲି, କିନ୍ତୁ ପୁରା ଧାରକୁ ଦେବେନି। ଆଉ ତାର ଚାରି ପାଖରେ ଟିକେ ପାଣି ହାତ ଲଗେଇକିନା ତାକୁ ଦୁଇ ସାଇଡ଼କୁ ଏମିତି ଜଏଣ୍ଟ କରିବେ, ପୁଣି ଅପୋଜିଟ୍ ଦୁଇ ସାଇଡ଼କୁ ପୁଣି ଏମିତି ଜଏଣ୍ଟ କରିବେ। କରିସାରିକି ତାକୁ ଏମିତି ହାତରେ ଟିକେ ପ୍ରେସ୍ କରିଦେବେ। ଏବେ ଦେଖନ୍ତୁ, ଏଇଟା ପେଟିସ୍ର ସେପ୍ ହେଇଗଲା। ଏବେ ଦେଖନ୍ତୁ, ଆଉ ଗୋଟେ କରିକିନା ଆପଣମାନଙ୍କ ସହିତ ଦେଖେଇ ଦେଉଛି। ଦେଖନ୍ତୁ, ରୁଟି ବେଲି ସାରିଲା ପରେ ଏବେ ଦେଖନ୍ତୁ, ମସଲାକୁ ଦେଇକି ତାକୁ ଟିକେ ପ୍ରେସ୍ କରିଦେଲି, ପୁଣି ଦୁଇ ସାଇଡ଼୍ର କରକୁ ପାଣି ଦେଇକିନା ଏବେ ଜଏଣ୍ଟ କରିଦେଲି, ପୁଣି ଅପୋଜିଟ୍ ଦୁଇ ସାଇଡ଼୍ର କରକୁ ପୁଣି ଦେଖନ୍ତୁ ଏମିତି ଜଏଣ୍ଟ କରିକି ତାକୁ ପ୍ରେସ୍ କରିଦେଲି। ଏମିତି ସବୁଗୁଡ଼ାକ ଏମିତି ବନେଇଦେବେ। ଏବେ ଦେଖନ୍ତୁ, ପ୍ୟାନ୍ଟା ଗରମ ହେଇସାରିଲା ପରେ ତାକୁ ପ୍ରଥମେ ଏମିତି ଦେବେ। ପ୍ୟାନ୍ରେ ତେଲ କିଛି ଜମାରୁ ଦେଇନଥିବେ। ଯେମିତି ରୁଟି ସେକାଯାଏ, ପ୍ରଥମେ ତାକୁ ଏମିତି ଦେଖନ୍ତୁ ସେକିଦେବେ। ଦୁଇ ସାଇଡ଼୍ ଭଲସେ ରେଡ଼୍ ରେଡ଼୍ ଆସିଲା ପରେ, କିନ୍ତୁ ପୋଡ଼ିବାକୁ ଦେବେନି, ଲୋ ଫ୍ଲେମ୍ରେ କରିବେ। ଦୁଇ ସାଇଡ଼୍ ରୁଟି ଭଳିଆ ଟିକେ ହେଇସାରିବ, ସେକି ହେଇସାରିଲା ପରେ କଞ୍ଚା ଅଂଶଟା ପଳାଇବ। ତାପରେ ଏଥିରେ ଆପଣ ଅଳ୍ପ ଟିକେ ତେଲ ଦେବେ। ଦେଇକିନା ଗୋଟେ ସାଇଡ଼୍ ରେଡ଼୍ ରେଡ଼୍ ଆସିସାରିଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇବେ। ଆପଣ ଯଦି ଚାହିଁବେ ଡିପ୍ ଫ୍ରାଏ କରିବାକୁ, ତାହେଲେ ଆପଣ ମଧ୍ୟ କରିପାରିବେ। ଡିପ୍ ଫ୍ରାଏ କଲେ ମଧ୍ୟ ଆହୁରି ବହୁତ ଭଲ ହେବ। ଯେଉଁମାନେ କମ୍ ତେଲରେ ଖାଇବାକୁ ଚାହୁଁଥିବେ, ସେମାନେ ଏମିତି କମ୍ ତେଲରେ ଫ୍ରାଏ କରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ତ ଏବେ ମୁଁ ଗୋଟେ ଭାଙ୍ଗିକିନା ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଏହାର ମସଲାର ଟେଷ୍ଟଟା ବହୁତ ବଢ଼ିଆ। ଆପଣମାନେ ନିଶ୍ଚିତ ନିଜେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ରହିଲି, ନମସ୍କାର।